କେନ୍ଦ୍ରାପଡ଼ାର ତୁଳସୀକ୍ଷେତ୍ରରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଏହି ନିଷେଧାଦେଶ ବୁଧବାର ସନ୍ଧ୍ୟା 7ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆସନ୍ତାକାଲି ତୁଳସୀକ୍ଷେତ୍ରରେ ବଳଦେବଜୀଉଙ୍କ ସ୍ନାନଯାତ୍ରା ଥିବାରୁ ଭକ୍ତଙ୍କ ଆଗମନକୁ ନିଷିଦ୍ଧ କରିବାକୁ 144 ଧାରା ଜାରି କରାଯାଇଥିବା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ମନ୍ଦିର ବେଢ଼ା ମଧ୍ୟରେ ଥିବା ସ୍ନାନ ମଣ୍ଡପକୁ ମହାପ୍ରଭୁଙ୍କୁ ଅଣାଯାଇ ସେଠାରେ ସ୍ନାନ ଯାତ୍ରାର ସମସ୍ତ ନୀତିକାନ୍ତି କରାଯିବ, ଯାହା କେବଳ ସେବାୟତମାନଙ୍କ ମଧ୍ୟରେ ସୀମିତ ରହିବ। ମନ୍ଦିର ବାହାରେ 144 ଧାରା ଜାରି କରାଯାଇଥିବାରୁ ମନ୍ଦିର ବେଢ଼ା ବାହାରେ ମଧ୍ୟ ଭକ୍ତମାନଙ୍କ ଦର୍ଶନ ଉପରେ ଅଙ୍କୁଶ ଲଗାଇଛି ପ୍ରଶାସନ। ଏହି ସୂଚନା ଦେଇଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବଳଭଦ୍ର ପାତ୍ରୀ। ଜିଲ୍ଲା ପ୍ରଶାସନର 144 ଧାରା ଆଦେଶକୁ ଆଜି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଡାକବାଜି ଯନ୍ତ୍ର ସାହାଯ୍ୟରେ ମନ୍ଦିର ବେଢ଼ା ବାହାର ଓ ରଥଦାଣ୍ଡରେ ଜାରି କରିଛି।
ସମସ୍ତ ଜନସାଧାରଣ ଏବଂ ଶ୍ରଦ୍ଧାଳୁମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି କରୋନା ଭାଇରସ ଓ କୋଭିଡ-19କୁ ପ୍ରତିହତ କରିବା ପାଇଁ ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 24/6/2021, କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 24/6/2021 ତାରିଖରେ ହେବାକୁ ଥିବା ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମ୍ଭାବ୍ୟ ଜନଗହଳିକୁ ଦୃଷ୍ଟିରେ ରଖି ଆଜ ଦିନ 23/6/2021 ତାରିଖ ସନ୍ଧ୍ୟା 7 ଘଟିକା ଠାରୁ ଆସନ୍ତା 25/6/2021 ତାରିଖ।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।